ଆଜି ଉତ୍ତର ପୁରୁଷ ପକ୍ଷରୁ ଉତ୍କଳ କରାଟେ ସ୍କୁଲ ପରିସରରେ ଗଣମାଧ୍ୟମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉତ୍ତର ପୁରୁଷର ବାର୍ଷିକ ନାଟକ ପରିକ୍ରମା 2025 ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଆୟୋଜିତ ହୋଇଥିଲା ଏହି ସମ୍ମିଳନୀ। ଆସନ୍ତା 17 ତାରିଖରୁ 19 ତାରିଖ ଯାଏଁ ରବୀନ୍ଦ୍ର ମଣ୍ଡପରେ 3 ଦିନ ଧରି ତିନୋଟି ନାଟକ ପରିବେଷଣ କରାଯିବ। ସୂଚନାଯୋଗ୍ୟ ଯେ ଏହି ତିନୋଟି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ସଂସ୍ଥାର ସଭାପତି ତଥା ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ପ୍ରସନ୍ନ କୁମାର ମିଶ୍ର। 17 ତାରିଖରେ ଜେ.ବି. ପ୍ରିଷ୍ଟଲିଙ୍କ ପ୍ରସିଦ୍ଧ ଇଂରାଜୀ ନାଟକ ଆନ୍ ଇନ୍ସପେକ୍ଟର କଲ୍ସର ଓଡ଼ିଆ ଅନୁବାଦ ସାଗର ମନ୍ଥନ ପରିବେଷଣ କରାଯିବ। ଏହି ନାଟକଟି ଅନୁବାଦ କରିଛନ୍ତି ଆମ ଭାଷା ସାହିତ୍ୟର ଅନ୍ୟତମ ପ୍ରଥିତଯଶା ନାଟ୍ୟକାର ମନୋରଞ୍ଜନ ଦାସ। 18 ତାରିଖରେ ପରିବେଷଣ ହେବ ପଞ୍ଚାନନ ଉପାଖ୍ୟାନ,
ମୂଳ ବଙ୍ଗଳା ନାଟ୍ୟକାର
ଶମ୍ଭୁମିତ୍ର ଓ ଅମିତ ମୈତ୍ର। ନାଟକର ଓଡ଼ିଆ ଅନୁବାଦ କରିଛନ୍ତି ବିଶିଷ୍ଟ ନାଟ୍ୟକାର ଅନ୍ନଦା ଶଙ୍କର ଦାସ। 19 ତାରିଖରେ ପରିବେଷଣ ହେବ ମୌଳିକ ଓଡ଼ିଆ ନାଟକ ଉତ୍ତର ଦାୟଦ। ଏହାର ରଚନା କରିଛନ୍ତି ଡକ୍ଟର ନାରାୟଣ ସାହୁ। ଏଥିସହିତ ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। ଦୀକ୍ଷିତ ଦର୍ଶକ ସମ୍ମାନ ଅବସରପ୍ରାପ୍ତ ଆଇଏଏସ୍ ତଥା କବି ଓ ସୁଲେଖକ ଦୁର୍ଗାଚରଣ ସାହୁ। ଗୌରୀଶ୍ୟାମ ମହାପାତ୍ର ସମ୍ମାନ ବିଶିଷ୍ଟ ମଞ୍ଚଶିଳ୍ପୀ ବଂଶୀଧର ମହାରଣା। ଅସୀମ ବସୁ ସମ୍ମାନ ବିଶିଷ୍ଟ ନାଟ୍ୟଗୁରୁ, ନିର୍ଦ୍ଦେଶକ ତଥା ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ। ଉତ୍ତର ପୁରୁଷ ସମ୍ମାନ ବିଶିଷ୍ଟ ନିର୍ଦ୍ଦେଶକ ହରେନ ସାହୁ। ନାଟକ ପ୍ରତି ସନ୍ଧ୍ୟାରେ ଠିକ୍ 7ଟା 10 ମିନିଟରେ ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ଉକ୍ତ ନାଟକରେ କେବଳ ଅନୁଷ୍ଠାନର ସଭ୍ୟମାନେ ଅଭିନୟ କରିଥାନ୍ତି। ବହୁ ସଂଖ୍ୟାରେ ଯୋଗଦେଇ ନାଟକ ଉପଭୋଗ କରିବା ସହ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ସଂସ୍ଥାର ଦେବଦତ୍ତ ପତି ଅନୁରୋଧ କରିଛନ୍ତି।
ସମ୍ପାଦକ
ଉକ୍ତ ସଭାରେ ସଂସ୍ଥାର ଉପସଭାପତି
ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ଉପସଭାପତି ବରିଷ୍ଠ ସଭ୍ୟ ଡକ୍ଟର ହରି
ଚିତ୍ତରଞ୍ଜନ ସ୍ୱାଇଁ, ପଟ୍ଟନାୟକ ଓ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଉଛି ଚକ୍ରଧର ପାତ୍ର। ଉତ୍ତର ପୁରୁଷର ତାର ନାଟକ ପରିକ୍ରମା 2025 ଆସନ୍ତା ଫେବୃଆରୀ ମାସ 17, 18, 19ରେ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆମେ ତିନୋଟି ପ୍ଲେ ବା ତିନୋଟି ନାଟକକୁ ଆମେ ମଞ୍ଚସ୍ଥ କରିବୁ ଏବଂ ସବୁ ନାଟକରେ ଉତ୍ତର ପୁରୁଷର କଳାକାରମାନେ ବା ତାଙ୍କର ଅଭିନେତାମାନେ ହିଁ କେବଳ ଅଭିନୟ କରିବେ। ପ୍ରଥମ ଦିନ 17 ତାରିଖ ସନ୍ଧ୍ୟାରେ ଅଭିନୀତ ହେବାକୁ ଅଛି ନାଟକ ସାଗର ମନ୍ଥନ, ଯେଉଁଟାକି ଜେବି ପ୍ରିଷ୍ଟଲିଙ୍କର ନାଟକ ଆନ୍ ଇନ୍ସପେକ୍ଟର କଲ୍ର ତାର ଆଡପ୍ଟେସନ୍ କରାହେଇଛି। ମନୋରଞ୍ଜନ ଦାସ ଜଣେ ପ୍ରଥିତଯଶା ସାହିତ୍ୟିକ, ସେ ତାକୁ ଆଡପ୍ଟ କରିଛନ୍ତି ଏବଂ ଉତ୍ତର ପୁରୁଷର କଳାକାରମାନେ ହିଁ ସେଥିରେ ଅଭିନୟ କରିଛନ୍ତି 17 ତାରିଖ। 18 ତାରିଖର ନାଟକ ଅଛି ପଞ୍ଚାନନ ଉପାଖ୍ୟାନ, ଯେଉଁକି ମୂଳ ବଙ୍ଗଳା ନାଟକ। ତାକୁ ଅମିତ ମୈତ୍ର ଏବଂ ଶମ୍ଭୁ ମିତ୍ର ତାକୁ ଲେଖିଥିଲେ ଏବଂ ତାକୁ ରୂପାନ୍ତର କରିଛନ୍ତି ବା ଭାଷାନ୍ତର କରିଛନ୍ତି ଅନ୍ନଦା ଶଙ୍କର ଦାସ। 18 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ ସେ ମଞ୍ଚସ୍ଥ ହେବ ଏବଂ 19 ତାରିଖ ଦିନ ମଞ୍ଚସ୍ଥ ହେବାକୁ ଥିବା ନାଟକ ଉତ୍ତର ଦାୟାଦ, ଯେଉଁଟାକି ମୂଳ ମୌଳିକ ଓଡ଼ିଆ ନାଟକ, ଯାହାକୁ ଲେଖିଛନ୍ତି ଡକ୍ଟର ନାରାୟଣ ଚନ୍ଦ୍ର ସାହୁ। ଏଇ ତିନୋଟି ଯାକ ନାଟକକୁ ଏଥର ଆମର ସ୍ୱତନ୍ତ୍ରତା ହେଇଛି ଏଇଆ କି ତିନୋଟି ଯାକ ନାଟକକୁ ଜଣେ ହିଁ ନିର୍ଦ୍ଦେଶକ, ଉତ୍ତର ପୁରୁଷର ବୟୋଜ୍ୟେଷ୍ଠ ନିର୍ଦ୍ଦେଶକ ଡକ୍ଟର ପ୍ରସନ୍ନ କୁମାର ମିଶ୍ର ହିଁ ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଉତ୍ତର ପୁରୁଷ କଳାକାରମାନେ ମଞ୍ଚସ୍ଥ କରିବୁ ରବୀନ୍ଦ୍ର ମଣ୍ଡପରେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସି ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ନାଟକ ଭଲ ଖରାପ ବିଷୟରେ ଆପଣଙ୍କର କିଛି। ନମସ୍କାର।
ନମସ୍କାର। ଉତ୍ତର ପୁରୁଷର 55ତମ ବାର୍ଷିକୀ ସମାରୋହକୁ ଆପଣମାନଙ୍କୁ ଆସିବାକୁ ବିଶେଷ ଅନୁରୋଧ। ଖୁବ୍ ସୁନ୍ଦର ଦିନରେ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଏବଂ ଆପଣମାନଙ୍କର ନିଶ୍ଚିତ ଭାବରେ ଅବସର ବିନୋଦନ ହେବ ବୋଲି ମୋର ଆଶା। ଆମେମାନେ ଉତ୍ସାହିତ ହେବୁ। ଆପଣ ଯଦି ରବୀନ୍ଦ୍ର ମଣ୍ଡପରେ ଏଇ 3 ଦିନ 17, 18, 19 ତାରିଖ ସନ୍ଧ୍ୟାବେଳେ ପାଦ ରଖିବେ, ତାହେଲେ ଆମେ ନିଶ୍ଚୟ ଉତ୍ସାହିତ ହେବୁ। ଧନ୍ୟବାଦ।
ଉତ୍ତର ପୁରୁଷର ବାର୍ଷିକ ନାଟକ ପରିକ୍ରମା ଉପଲକ୍ଷେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଆମେ ପ୍ରତିବର୍ଷ ଉତ୍ତର ପୁରୁଷ ତରଫରୁ ଏକ ବାର୍ଷିକ ନାଟକ ଉତ୍ସବ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଆସନ୍ତା କାଲିଠୁ, ଅର୍ଥାତ୍ ଫେବୃଆରୀ 17ରୁ ଆରମ୍ଭ ହୋଇ 19 ଯାଏ 3 ଦିନ ରବୀନ୍ଦ୍ର ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟା 7 ଘଟିକାରେ ଆମର ନାଟକ ସନ୍ଧ୍ୟା ଆରମ୍ଭ ହେବ। ଏହି ଉତ୍ସବରେ ତିନୋଟି ନାଟକ ପରିବେଷଣ କରାଯିବ। ପ୍ରଥମ ସନ୍ଧ୍ୟାରେ ସାଗର ମନ୍ଥନ, ଯାହାକି ଜେବି ପ୍ରିଷ୍ଟଲିଙ୍କର ଏକ ପ୍ରସିଦ୍ଧ ନାଟକ ଆନ୍ ଇନ୍ସପେକ୍ଟର କଲ୍ସର ଓଡ଼ିଆ ଅନୁବାଦ। ଏହାକୁ ଅନୁବାଦ କରିଛନ୍ତି ଆମ ଭାଷା ସାହିତ୍ୟର ଜଣେ ପ୍ରଥିତଯଶା ଶବ୍ଦଶିଳ୍ପୀ ମନୋରଞ୍ଜନ ଦାସ, ଯାହାଙ୍କର ନିକଟରେ ଜନ୍ମ ଶତବାର୍ଷିକୀ ପାଳନ କରାଯାଇଛି ଏବଂ 18 ତାରିଖ ଦିନ ପରିବେଷଣ କରାଯିବ ନାଟକ ପଞ୍ଚାନନ ଉପାଖ୍ୟାନ। ମୂଳ ବଙ୍ଗଳା ନାଟକଟି ଖୁବ୍ ଖ୍ୟାତି ଲାଭ କରିଥିଲା ତତ୍କାଳୀନ ସମୟରେ, ଯାହାକୁ ରଚନା କରିଥିଲେ ଅମିତ ମୈତ୍ର ଓ ଶମ୍ଭୁ ମିତ୍ର। ଏହାର ଓଡ଼ିଆ ଅନୁବାଦ କରିଛନ୍ତି ଆମ ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଜଣେ ବିନ୍ଧାଣୀ ଆନନ୍ଦ ଶଙ୍କର ଦାସ। ଏବଂ ତୃତୀୟ ଦିନ ଅର୍ଥାତ୍ ଶେଷ ଦିନ ଆମେ ପରିବେଷଣ କରିବୁ ନାଟକ, ଆମ ମୌଳିକ ଓଡ଼ିଆ ନାଟକ ଉତ୍ତର ଦାୟାଦ, ଯାହାର ରଚନା କରିଛନ୍ତି ଅଧ୍ୟାପକ ଡକ୍ଟର ନାରାୟଣ ସାହୁ। ଏବଂ ଏଥିସହିତ ଆମେ ନାଟକ କ୍ଷେତ୍ରରେ କାର୍ଯ୍ୟ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ସଂସ୍ଥା ତରଫରୁ। ପ୍ରଥମ ସନ୍ଧ୍ୟାରେ ଦୀକ୍ଷିତ ଦର୍ଶକ ସମ୍ମାନ ଭାବରେ ଆମେ ସମ୍ମାନିତ କରିବୁ ବରିଷ୍ଠ ଅବସରପ୍ରାପ୍ତ IAS ଅଧିକାରୀ ଦୁର୍ଗାଚରଣ ସାହୁ ମହୋଦୟ ଏବଂ ଗୌରୀଶ୍ୟାମ ମହାପାତ୍ର, ଯିଏକି ଆମର ପୂର୍ବତନ ସମ୍ପାଦକ ଥିଲେ, ଦିବଂଗତ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଆମର ସମ୍ପାଦକ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଜଣେ ବରିଷ୍ଠ ଚିତ୍ରଶିଳ୍ପୀଙ୍କୁ, ମଞ୍ଚଶିଳ୍ପୀ ବଂଶୀଧର ମହାରଣା, ତାଙ୍କୁ ଅଶୀତିପର ବୟସ ହେଲାଣି ତାଙ୍କୁ, ଆମେ ତାଙ୍କୁ ସମ୍ମାନିତ କରିବୁ। ଏବଂ ତୃତୀୟ ତାପରେ ଆମେ ସମ୍ମାନିତ କରିବୁ ଅସୀମ ବସୁ ସମ୍ମାନରେ ଆମର ଅତି ପ୍ରିୟ ଜଣେ ବରିଷ୍ଠ ନାଟ୍ୟଗୁରୁ, ନାଟ୍ୟବିଦ ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଉତ୍ତର ପୁରୁଷ ସମ୍ମାନ ଏଥର ପାଉଛନ୍ତି ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ହରେନ ସାହୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ସଠିକ୍ ସମୟରେ ନାଟକ ଆରମ୍ଭ କରିବୁ ଏବଂ ଏହି ନାଟକ ଗୁଡ଼ିକରେ କେବଳ ଆମ ସଂସ୍ଥାର କଳାକାରମାନେ ହିଁ ଅଭିନୟ କରିଛନ୍ତି। ଆଉ ଆମ ଏହି ତିନୋଟି ଯାକ ନାଟକ ଆମ ସଂସ୍ଥାର ସଭାପତି ନିର୍ଦ୍ଦେଶକ ଡକ୍ଟର ପ୍ରସନ୍ନ କୁମାର ମିଶ୍ର ନିର୍ଦ୍ଦେଶନା କରିଛନ୍ତି।
ମୁଁ ଯୀଶୁଙ୍କର ଆପଣଙ୍କର ଅଭିନେତା ଆପଣମାନଙ୍କୁ ଉତ୍ତର ପୁରୁଷର ନାଟକ ପରିକ୍ରମାରେ ଆସିବା ପାଇଁ ଅନୁରୋଧ କରୁଛି, ଯେଉଁଟାକି ଆପଣଙ୍କର ଫେବୃଆରୀ 17, 18, 19ରେ ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 7ଟା ବେଳେ। ଆପଣମାନେ ଆସିଲେ ଆମେମାନେ ଉପକୃତ ହେବୁ। ଧନ୍ୟବାଦ।
ସମସ୍ତେ ଆସିବେ। ନମସ୍କାର। ଆପଣଙ୍କୁ ଅନୁରୋଧ, 17, 18, 19 ସନ୍ଧ୍ୟା 7ଟା 10ରେ ଆପଣ ରବୀନ୍ଦ୍ର ମଣ୍ଡପକୁ ଯେମିତି ଆସିବାକୁ ନ ଭୁଲନ୍ତୁ।
ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଦେଖିବାକୁ ଆସିବେ।